ହଁ ପାରୁ, ମୋର ସବୁ ମନେ ପଡ଼ିଗଲା।
ସତରେ ଶଙ୍କର, ସବୁ ମନେ ପଡ଼ିଗଲା ତମର?
ସତରେ ପାରୁ, ମୋର ସବୁ ମନେ ପଡ଼ିଗଲାଣି।
ୟାକୁ ତ ଲାଜ ସରମ ନାହିଁ। ଆଉ ତମେ କଣ ମନେ ପଡି ଯାଇଥିଲା ତମକୁ? ହଁ, କଣ ମନେ ପଡି ଯାଇଥିଲା କୁହ ଶଙ୍କର, କଣ ମନେ ପଡି ଯାଇଥିଲା ଯେ ୟା ଭିତରେ ପଶି ଚାଲିଥିଲ ତମେ?
କାମ୍ ଡାଉନ୍ ନିଶା, କଥା କଥାରେ ଘରକୁ ମୁଣ୍ଡ ଉପରକୁ ଉଠେଇବା ବନ୍ଦ କର। ଟାଇମ୍ ଆସିଲେ ମୁଁ ତମକୁ ସବୁ ଜଣେଇବି, କିନ୍ତୁ ଏ ସମୟରେ ମୋତେ ପାରୁଙ୍କ ସହ ଏକୁଟିଆ କଥା ହେବାର ଅଛି।
ଦୂରକୁ ଯା, ଦୂରକୁ ଯା, ଯା ଯା, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ଆରେ ଇଏ ତ ଓଢ଼ଣୀଟାରେ। ଆରେ ଇଏ କଣ କରୁଛ ମା?
ଆରେ ଛାଡ଼ି ଦଉଛି ମୋ ପୁଅକୁ, ପାର ଦରକାର ନା ନାଇଁ?
ପାର? ନାଇଁ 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 ନାଇଁ, ମତେ ଆଉ ପାର ଦରକାର ନାହିଁ ମା, ଦରକାର ନାହିଁ ମତେ। ମୁଁ ତାଠାରୁ ଯେତେ ଦୂରରେ ରହିବି ସେତିକି ଭଲ।
ଦୂରରେ ରହିବୁ? ଆରେ ପିଲା ବେଳୁ ଆସି ଯୁବାବସ୍ଥା ହେଇଗଲାଣି, ପାର ନାଁରେ ପେଁକାଳି ବଜେଇ ଚାଲିଛୁ, ଏବେ ଦୂରରେ ରହିବୁ? ହେଇଛି କଣ ପୁଅ?
ଆରେ ମୋର କିଛି ନ ହଉ ସେଥିପାଇଁ ମତେ ତାଠାରୁ ଦୂର ରହିବାର ଅଛି। ଆରେ ମା, ସେ ନାଗୁଣୀ।
ହଁ, କିନ୍ତୁ ମୋ ବିଷ ତା ବିଷ ଠାରୁ ଅଧିକ ବିଷାକ୍ତ, ବୁଝିଲୁ?
ଆରେ ମା, କାହିଁକି ମତେ ଥଟ୍ଟା କରୁଛୁ ତୁ? ଆରେ ମୁଁ ତାକୁ ନାଗୁଣୀ ରୂପରେ ଦେଖିଛି। ହଁ ମା,
ରହିଲା କଥା ସେ ପାରର, ସେଇଟା ତ ମୋ ଉପରେ ଛାଡ଼ିଦେ ତୁ। ଯେତିକି ଖର୍ଚ୍ଚ କରିଛି ନା ତା ପାଇଁ ଏବେ ଯାଏଁ, ତାକୁ ସୁଧ ସହ ମୁଁ ନା ହାସଲ କରିବି।
ଏବେ ଯାହା କହିବାର ଅଛି, ଯେତେ କଥା ହେବାର ଅଛି କରିଦିଅ।
ଡରିବନି ତମେ, ମୁଁ ଫେରିକି ଆସିବି।
ଭୋଳାନାଥଙ୍କ ରାଣା ଶଙ୍କର, ମୁଁ ଏତେ ଖୁସି ଅଛି ଯେ ତମକୁ କହି ବି ପାରିବିନି। ମୋର ଏମିତି ମନେ ହଉଛି ଯେମିତି ମନ ଖୋଲି ନାଚିବି ଏବେ। ତମର ସବୁ କିଛି ମନେ ପଡ଼ିଗଲା। ତମର ଆଉ ମୋର ଶେଷ ଦେଖା ମନେ ଅଛି ତମର? ମୁଁ ତମକୁ କଥା ଦେଇଥିଲି ଆମେ ପୁଣି ଥରେ ଦେଖା ହବା ଶଙ୍କର, ଆର ଜନ୍ମରେ। ମୁଁ କହିଥିଲି ଯେ ମୋର ସବୁ କିଛି ମନେ ରହିବ, ଆମ ପ୍ରେମ, ଆମ ଜନ୍ମ ଜନ୍ମର ସମ୍ପର୍କ, ସବୁ କିଛି। ମୋର ସବୁ କିଛି ମନେ ଅଛି। ଆଉ ମୁଁ ବହୁତ ଖୁସି ଯେ ତମକୁ ବି ଆମ ପ୍ରେମର ଅନୁଭବ ହେଇଗଲା।
ନାଗୁଣୀ କୁଆଡ଼େ ନଜର ଆସୁନି, କୁଆଡ଼େ ଯାଇଥିବ ସିଏ?
ଆରେ, ଇଏ କଣ ଦେଖାଉଛୁ? ମାଙ୍କ ଯୁଗର ଶାଢୀ। କିଛି ବନାରସୀ ଦେଖା ମତେ।
ଯଦି ଏଥର ସେ ଖସି ପଳେଇଲା ତ ସବୁଠୁ ଆଗ ଏ ପରିବାରରେ ନିଆଁ ଲଗେଇଦେବି।
ବିର୍ଜୁ, ଏ ବିର୍ଜୁ, ମେହେନ୍ଦି ନେଇ ଆସେ।
ସମସ୍ତେ ଅଛନ୍ତି ଏ ଘରେ, ହେଲେ ସେ ଦୁହେଁ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ ଦୁହେଁ?
ମତେ ଲାଗୁଛି ଦିଦି ବହୁତ ରାଗିଗଲେଣି। ଦିଦି,
ଦିଦି ଶାନ୍ତ, ଦିଦି ଶାନ୍ତ ହେଇଯାଅ, ଦିଦି ଶାନ୍ତ ହେଇଯାଅ।
ଦିଦି, ବାରମ୍ବାର ନିଜ ଶକ୍ତିର ପ୍ରୟୋଗ କରନି, ନହେଲେ ବହୁତ ରିସ୍କି ହେଇଯିବ।
ତୁ ମତେ କହିବୁ ଯେ ମତେ କଣ କରିବାର ଅଛି?
ବୁଝୁନଥିଲି ଦିଦି, ମୁଁ ଖାଲି ତମକୁ କହୁଥିଲି। ହଁ, କହୁଥିଲି ଟିକେ କଣ୍ଟ୍ରୋଲ କର ନିଜ ଉପରେ। ଯୋଉ କଥା କଥାରେ ନିଜର ଚୁଟି ଖୋଲି ଦଉଛ ନା, ଗୋଟେ ଦିନ ତମର ଡାହାଣୀ ହେବା କଥା ଲୋକ ନ ଜାଣନ୍ତୁ।
ହଁ ଦିଦି, ଆମର ଉଦ୍ଦେଶ୍ୟ କିଛି ଅଲଗା ଏଠିକୁ ଆସିବାର, ଆଉ ତମେ ଯୋଉ ଏ କାଚ ଭାଙ୍ଗିକି ଏସବୁ କରିଦଉଛ, ଏଥିରୁ ସମସ୍ତଙ୍କୁ ସବୁ ଜଣା ପଡ଼ିଯିବ।
ଏବେ ଖାଲି ଆମକୁ ଏହା ଜାଣିବାର ଅଛି ସେ ନାଗ ନାଗୁଣୀ ଯୋଡ଼ି କୋଉଠି ଅଛନ୍ତି।
ଏବେ ଆମକୁ କେହି ବି ଅଲଗା କରିପାରିବେନି ଶଙ୍କର, କେହି ବି ନୁହଁ, କାରଣ ଭୋଳାନାଥ ଆମକୁ ଭେଟ କରାଇଛନ୍ତି। ନହେଲେ ତମେ ହିଁ ଭାବନା ଯେ ଗୋଟେ ବର୍ଷ ପରେ ଯାଇ ଗୋଟେ ହିଁ ଗାଁରେ। ଛେ, କେତେ ମୂର୍ଖ ମୁଁ, ଖାଲି କହି ଚାଲିଛି କହି ଚାଲିଛି ଶୁଆ ଭଳି ଟପ୍ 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 ଟପ୍। ତମେ କିଛି କହିବନି? କୁଆଡେ ଯାଉଛ ତମେ? ପଛକୁ କାହିଁକି ଯାଉଛ? ସେ ଉପରେ ଚଢିକି ମତେ କହିବ କି ଯେ ମତେ ତମେ କେତେ ଭଲ ପାଅ, ନା ହିରୋଙ୍କ ଭଳି ଦୌଡ଼ିକି ଆସି ମତେ କୁଣ୍ଢେଇ ଧରିବ? ହଁ।
ଦେଖିଲେ ଡକ୍ଟର୍ସ, କେମିତି ଇଆଡ଼ୁ ସିଆଡ଼ୁ କଥା କହୁଛି ଏ ଝିଅଟା। ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ୍ ନେଇଯାଆନ୍ତୁ ୟାଙ୍କୁ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ କହିଲି ନା ଛାଡ଼, ଛାଡ଼, ଛାଡ଼। ଚିକିତ୍ସା? କୋଉ କଥା ପାଇଁ ଚିକିତ୍ସା ଶଙ୍କର? ତମେ କଣ କହୁଛ?
ସତ, ସେ ସତ ତମେ ଶୁଣିବା ପାଇଁ ଚାହୁଁନ, କିନ୍ତୁ ବହୁତ ଜରୁରୀ। ପ୍ରଥମେ ଅଜ୍ଞାତ ଭାବିକି କ୍ଷମା କରିଦେଲି ତମକୁ, କିନ୍ତୁ ତମେ ତ ପୁରା ଲାଗିଗଲ ମୋ ସାର୍ଟରେ। ଡକ୍ଟର, ପାଗଳ ଏ ଝିଅ, ନେଇଯାଆନ୍ତୁ ୟାଙ୍କୁ ଆଉ ୟାର ଚିକିତ୍ସା ଭଲ ଭାବରେ କରନ୍ତୁ।
ୟାଙ୍କୁ ଲାଗୁଛି ଯେ ମୁଁ ପାଗଳ। ନାଇଁ ନାଇଁ, ମୁଁ ଏବେ ନାଗୁଣୀ ରୂପ ନେଇକି ଦେଖେଇଦେବି। ଏଇଟା ପ୍ରମାଣ ହେଇଯିବ ଯେ ମୁଁ ହଉଛି ନାଗୁଣୀ। ମୁଁ ନାଗୁଣୀ କାହିଁକି ହେଇପାରୁନି? ମିଛ କହିଲେ ତମେ ମତେ ଯେ ତମର ସବୁ କିଛି ମନେ ପଡିଯାଇଛି।
ମିଛ କହିବାକୁ ପଡ଼ିଲା, କାରଣ ମନେ ରଖିବା ପାଇଁ କିଛି ହିଁ ନାହିଁ। ଏ ଚିକିତ୍ସା ତୁମ ପାଇଁ ଭଲ। ଏବେ ତମକୁ ଠିକ୍ ନ ଲାଗିପାରେ, କିନ୍ତୁ କେବେ ନା କେବେ ନିଶ୍ଚୟ ବୁଝିବ।
ଦେଖେ ତ କେମିତି ବଟା ହେଇଛି। ମା!
ଆରେ ଦିଦି, କଣ ହେଲା?
କେଜାଣେ ମା, ମୁଁ ତ ଖାଲି ଦେଖୁଥିଲି ଆଉ।
ଆରେ ବିର୍ଜୁ, ଯା ବ୍ୟାଣ୍ଡେଡ ନେଇକି ଆ ତ।
ହଉ ଠିକ ଅଛି।
ମା,
ଗୀତା, ଇଏ କଣ? ଶୁଭ ମେହେନ୍ଦିରେ ରକ୍ତ? ଏଇଟା ଭଲ ସଂକେତ ନୁହଁ।
ମା,
ଶୁଭ ବିବାହର ଘର କିଛି ଅଶୁଭ ନ ହବା ଦରକାର। ମତେ ତ କିଛି କରିବାକୁ ହବ।
ହଁ ମା।
ଆଜି ତ ଶଙ୍କର ସବୁ ସୀମା ପାର କରିଦେଲେ, ଏବେ ଆଉ ସହିପାରିବିନି ମୁଁ।
ରାଗ ଛାଡ଼ିଦିଅ ଜ୍ୟୋତି।
ଏ ରାଗ ଶାନ୍ତ ହବନି ଶଙ୍କର, ତମେ ରୁହ ତମ ପାରୋ ସହିତ।
କେମିତି? ତାକୁ ତ ବହୁତ ଦୂରରେ ଛାଡ଼ି ଦେଇକି ଆସିଛି ମୁଁ ତମ ପାଇଁ, ଯାହାଫଳରେ ଆମେ ସାଥୀ ହେଇକି ରହିପାରିବା।
ମାନେ?
ମାନେ ଏଇଆ କି ପାରୋ ଅସୁସ୍ଥ ଜ୍ୟୋତି, ଚିକିତ୍ସା ପାଇଁ ତାକୁ ଠିକ୍ ଜାଗାରେ ପହଞ୍ଚେଇକି ଆସିଛି ମୁଁ।
ସତରେ?
ଯାହା ହେଲା ତାକୁ ଭୁଲିଯାଅ। ମେହେନ୍ଦିର ପ୍ରସ୍ତୁତି ଆରମ୍ଭ କରିବା। ପାଗିଳି।
ଏ ଦୁହିଁଙ୍କ ମେହେନ୍ଦି ସଜାଯିବ ଆଉ ସେଠି ପାଗଳଖାନାରେ ସେ ନାଗୁଣୀର ମନ କାନ୍ଦିବ। ତା ଶଙ୍କର ତାକୁ ସବୁଠୁ ବଡ଼ ଧୋକା ଯୋଉ ଦେଇଛି। ନାଗମଣି ହାସଲ କରିବାର ୟାଠାରୁ ଭଲ ସୁଯୋଗ ଆଉ ମିଳିବନି।
କଥା ଦିଅ କି ମୋତେ ସବୁବେଳେ ତମେ ମନେ ରଖିଥିବ। ଦେଖିଲେ ଡକ୍ଟର, କେମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି ଏ ଝିଅଟା। ୟାର ଚିକିତ୍ସା କରିବା ନିହାତି ଜରୁରୀ।
ଦେ, ସେଇଟା ଦେଇଦେ, ଆଉ ଏଇଟା ବି ଭଲ ଭାବରେ ପକେଇଦେ।
ହେ ଭୋଳାନାଥ, ଏ ଘରେ ଆଉ ମୋ ନାତି ଉପରେ ସବୁବେଳେ ତମେ ତମର କୃପା କରୁଥିବ। ମୋ ନାତିକୁ ସବୁ ଖରାପ ଛାୟାଠାରୁ, ସବୁ ଖରାପ ଶକ୍ତିଠାରୁ ଦୂରେଇକି ରଖିବ।
ହେ ଭୋଳାନାଥ। ଭାଉଜ, ଆରେ ଇଏ କଣ ହେଲା?
ଏ ବୋହୂ, ବୋହୂ,
ଗୋଡ ଖସିଗଲା ନା କଣ?
ଏମିତି ହଲି ହଲିକି ଚାଲିଲେ ତ ପଡିବ ନା।
ସୀମା।
ଦିଦି, କଣ ହେଲା?
ଦେଖୁଛ କଣ? ଆଗକୁ ବଢ଼। ତମମାନଙ୍କର ଏତେ ଶକ୍ତିଶାଳୀ ହେବାର ଫାଇଦା କଣ? ପୁଣି ଥରେ ଯାଅ।
ଦିଦି, ତମେ ତ ଆମଠୁ ଅଧିକ ଶକ୍ତିଶାଳୀ ନା, ତାହେଲେ ତମେ ଯାଇକି ଦେଖ। ନାଇଁ, ସେ ମାନେ ତମେ ତ ସବୁଠୁ ଶକ୍ତିଶାଳୀ ନା, ତମେ ଆଗକୁ ଯାଇକି ଦେଖ, ତାହେଲେ ଯାଇକି ତ ଆମର ସାହସ ବଢିବ ନା। ସତ କହୁଛି ଦିଦି।
ଦିଦି, ଦିଦି, ହୋସକୁ ଆସ, ଏସବୁ ବନ୍ଦ କର।
ଦିଦି, ଦିଦି,
ହୋସରେ ଅଛ ଦିଦି?
ଦିଦି, କଣ ହେଲା କି ଏବେ?
ମା, ଚାଲ ନା ମେହେନ୍ଦୀର ପ୍ରସ୍ତୁତି କରିବା।
ଚାଲ।
ଆଜି ଏ ଘରେ ମେହେନ୍ଦି ନୁହେଁ ବରଂ ବିଧ୍ୱଂସ ହବ। ସେ ନାଗୁଣୀର ବିନାଶ ହବ ଆଉ ମୋ ନାଗମଣି ମୋର ହବ।
ଆ ବାବା ଆସେ ମୋ ଧନ।
ଚାଲ ଜ୍ୟୋତି, ଅପେକ୍ଷା ଚାଲିଛି। ଚାଲ ମେହେନ୍ଦୀ ଲଗେଇବୁ, ଚାଲ ଭଲରେ ମେହେନ୍ଦୀ ଲଗେଇଦବ।
ଯା ମେହେନ୍ଦି ଲଗା।
ଆରେ ମା, ଏମିତି ହଠାତ୍ ପାଗ କାହିଁକି ବଦଳିଗଲା? ମତେ ନା କିଛି ଠିକ ଠାକ ଲାଗୁନି।
ଆରେ ତୁ ଅଯଥା ଚିନ୍ତା ଛାଡ଼, ଭୋଳାନାଥ ଅଛନ୍ତି ନା, ସେ ସବୁ ଠିକ କରିଦେବେ।
ଏଠି ମଝିରେ ନା ଗୋଟେ ହାର୍ଟ ବନେଇବ ଆଉ ସେଥିରେ ଶଙ୍କର ଲେଖିବ, ମୋ ଶଙ୍କର।
ଦେଖିଲେ ଡକ୍ଟର, କେମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି ଏ ଝିଅ। ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ ନେଇଯାଆନ୍ତୁ ୟାଙ୍କୁ।
ଏଇ ଝଡ଼ ତୋର ଦୁର୍ବଳତାର ଆଭାସ ନାଗୁଣୀ। ବାସ୍ କିଛି ସମୟ ଆଉ। ଯେତେବେଳେ ତୁ ବହୁତ ଦୁର୍ବଳ ହେଇଯିବୁ, ସେତେବେଳେ ମୋହିନୀ କରିବ ତାର ସବୁଠୁ ଶକ୍ତିଶାଳୀ ପ୍ରହାର।
ଶଙ୍କର, ଆସ, ତମେ ବି ମୋ ନାଁ ଲେଖ। ଆସ, ବସ।
ଆରେ, ଏ ପାର କୋଉଠି ଦେଖାଯାଉନି। ଏମିତିରେ ତ ଏଠି ସେଠି ବୁଲୁଥାଏ ସେ, ଏବେ କୁଆଡେ ଚାଲିଗଲା?
ମା, ପାଗ ଖରାପ ହଉଛି ନା, ସେଇଥିପାଇଁ ସେ ଘରକୁ ଶୀଘ୍ର ପଳେଇଥିବ।
ତାହେଲେ ତ ଠିକ କରିଛି। ଭଗବାନ କରନ୍ତୁ ଭଲରେ ସେ ଘରେ ପହଞ୍ଚି ଯାଉ।
ହୁଏତ ପାରୋର ଜୀବନ ବିପଦରେ ତ ନାହିଁ।
ହେ ଭୋଳାନାଥ,
ହେ ପ୍ରଭୁ, ଆମକୁ ବଞ୍ଚାଅ। ହେ ପ୍ରଭୁ, ଆମକୁ ବଞ୍ଚାନ୍ତୁ। ଭଗବାନ ଆମକୁ ବଞ୍ଚାନ୍ତୁ।
ଭଗବାନ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଭୋଳା ଶଙ୍କର ରକ୍ଷା କରନ୍ତୁ।
ଶଙ୍କର,
ଗୋଟେ ମିନିଟ୍ ଜ୍ୟୋତି, ତମେ ମେହେନ୍ଦି ଲଗାଅ, ମୁଁ ଏବେ ଆସୁଛି।
ଶଙ୍କର,
ହେ ଭୋଳାନାଥ, ମତେ ଶକ୍ତି ଦିଅନ୍ତୁ ଯେମିତି ମୁଁ ସମସ୍ତଙ୍କ ଜୀବନ ବଞ୍ଚେଇ ପାରିବି। ଚାଲ ଚାଲ, ମୋ ସାଙ୍ଗରେ ସମସ୍ତେ ଚାଲ, ବାହାରକୁ ଆସ, ଆସ ଆସ, ଶୀଘ୍ର, ଆରାମରେ ଆରାମରେ। ଡାକ୍ତରାଣୀ ମ୍ୟାଡାମ, ଡାକ୍ତରାଣୀ ମ୍ୟାଡାମ।
ପାରୋ, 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 କଣ ତମ କଥା ଶୁଣିପାରୁଛ? ଆଖି ଖୋଲ ପାରୋ।
ଗୋଟେ ମିନିଟ୍, ମତେ ଚେକ୍ କରିବାକୁ ଦିଅ।
ଡକ୍ଟର ଦେଖନ୍ତୁ ନା ୟାକୁ। ତମେ ଠିକ ଅଛ?
ଶଙ୍କର,
ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ ନେଇଯାଆନ୍ତୁ ୟାକୁ। ତମେ ଠିକ ଅଛ ତ?
ତମେ ଏଠି କଣ କରୁଛ?
ଭଲ ହେଉ ଭଗବାନଙ୍କର, ତମେ ଠିକ ଅଛ। ମୋର ତ ଜୀବନ ବାହାରି ଯାଇଥିଲା। Thank you doctor.
Thank you ମୋତେ ନୁହେଁ, ତାଙ୍କୁ କହିବା ଦରକାର। ଆଜି ଯଦି ଏଇ ପାରୋ ନଥାନ୍ତେ, ତାହେଲେ ଆମ ଭିତରୁ କେହି ବି ବଞ୍ଚି ନଥାନ୍ତେ। କେମିତି ସେଇଟା ତ ମତେ ଜଣା ନାହିଁ, କିନ୍ତୁ ହଠାତ୍ ଗୋଟିଏ ଆଲୋକ ବାହାରିଲା ଆଉ ଗାଡି ଉପରକୁ ମନକୁ ମନ ପଳେଇ ଆସିଲା। ମୋତେ ଲାଗୁଛି ୟାଙ୍କୁ ଚିକିତ୍ସାର ଆବଶ୍ୟକତା ନାହିଁ। ୟାଙ୍କ ଉପରେ ତ ଭୋଳାନାଥଙ୍କର ଆଶୀର୍ବାଦ ଅଛି। ନିଜର ଯତ୍ନ ରଖିବ ପାରୋ।
Paro, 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 I am sorry ୟାର, ମୋ କଥା ଶୁଣ ପାରୋ। ପାରୋ ଶୁଣ, ହୃଦୟରୁ ସରି। ଦେଖ, ମୁଁ ଯାହା କଲି ମୋତେ କରିବାର ନଥିଲା, କିନ୍ତୁ
ବାସ୍ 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 ବାସ୍, ତମେ କଣ ପାଇଁ ସରି କହୁଛ? ମତେ କୁହନି। ମୁଁ ତମକୁ ସରି କହୁଛି ହାତ ଯୋଡ଼ିକି। I am very very sorry କି ମୁଁ ତମ ଉପରେ ବିଶ୍ୱାସ କଲି। ତମେ ନା ଏକ ନମ୍ବରର ଅହଙ୍କାରୀ, ନିର୍ଦ୍ଦୟୀ ଆଉ ଖଡୁସ ଲୋକ, ଭୋଳାନାଥଙ୍କ ରାଣ।
ଆରେ ଆରେ ସରି ମୁଁ କହୁଛି, ତା ବୋଲି ତମେ ମୋ ମୁଣ୍ଡରେ ଚଢ଼ିଯିବ ନା କ'ଣ? କହୁଛି ନା ସରି। ଆଉ ଇଏ କ'ଣ ଅହଙ୍କାରୀ ଖଡୁସ ନିଜ ମେହେନ୍ଦି ଛାଡ଼ିକି ଆସିଛି ତମକୁ ବଞ୍ଚେଇବା ପାଇଁ। କୋଉ ଅହଙ୍କାରୀ ନିର୍ଦ୍ଦୟୀ ଖଡୁସ ଲୋକ ଏମିତି କରିଥାଏ କୁହ? ହଁ କୁହ।
ଶଙ୍କରଙ୍କର ମେହେନ୍ଦି ମୋ ହାତରେ।
ଏବେ ସମୟ ଆସିଯାଇଛି, ଏବେ ତାକୁ ସବୁ କିଛି ମନେ ପକେଇ ଦେବାକୁ ପଡିବ।
ଭୋଳା ବାବାଙ୍କର ଏତେ ବଡ଼ ସଂକେତକୁ ମୁଁ ଟାଳି ପାରିବିନି ନା।
ଇଏ କୋଉଠି ହଜି ଯାଉଛ ତମେ ବାରମ୍ବାର? କ'ଣ ଭାବୁଥିଲ ତମେ? ଶୁଣିପାରିଲ ତ ମୁଁ କ'ଣ କହିଲି ତମକୁ?
କଣ ପାଇଁ ଶୁଣିବି ମୁଁ ତମ କଥା? ପୁରା ବେକାର ଆଉ ବିରକ୍ତ କଥା କୁହ ତମେ ମତେ। ତମ କଥା ଶୁଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ତମେ ଆଜି ଝଗଡ଼ା କରିବାକୁ ଠିକ୍ କରିଦେଇଛ କି?
ହଁ, ପୁରା ଠିକ କରିନେଇଛି, କିନ୍ତୁ କଣ କରିବି, ମୋ ଜୀବନ ଯାଉ ଯାଉ ବଞ୍ଚିଲା ଏବେ। ଚାଲ ଏବେ ଘରକୁ ଯିବା, ବହୁତ କାମ ପଡିଛି।
ଆରେ ରେ ରେ ରେ, ତମେ ଠିକ ଅଛ?
କୋଉଠି ଠିକ ଅଛି ମୁଁ? ତମକୁ ଦେଖାଯାଉନି କି? ମୁଣ୍ଡ ବୁଲଉଛି। କେତେ ବଡ ଦୁର୍ଘଟଣାରୁ ମୁଁ ଏବେ ବଞ୍ଚିଛି। ତମେ ମୋ ଅବସ୍ଥା ଠିକରେ ଦେଖିପାରୁନ କି?
ଆରେ
ଗୋଡ ବି ବିନ୍ଧୁଛି ମୋର, ଚାଲି ବି ପାରୁନି ମୁଁ।
ଚେଷ୍ଟା ତ କର, ଚେଷ୍ଟା କର।
ହଁ, ଚେଷ୍ଟା କରିବି।
ହଁ, ଆରେ
ଆଚ୍ଛା, ହଉନି ମୋ ଦ୍ୱାରା, କଣ କରିବି?
ଆରାମ ଦରକାର ତମକୁ, ସେଥିପାଇଁ ଘରେ ଛାଡ଼ି ଦଉଛି।
ନା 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 ନା, ତମ ଘରକୁ ଯିବା ନା। କଥା କଣ କି, ମେହେନ୍ଦି ଅଛି ନା? ହଁ ଅଛି ନା, ସେଠି ଚାଲିଛି ଫଙ୍କସନ, ବହୁତ କାମ ପଡିଛି, ମୋର ବି ବହୁତ କାମ କରିବାର ଅଛି। ଆଉ ବାହାଘର ଘର, ଭଲ ଭଲ ଖାଇବା ତିଆରି ହବ, ଆଳୁ ପୁରୀ ଜିଲାପି, ତ ମୁଁ ତାକୁ ଖାଇଲେ ମତେ ଶକ୍ତି ବି ତ ମିଳିବ।
ସେଥିପାଇଁ ଆମକୁ ତମ ଘରକୁ ଯିବାକୁ ପଡିବ। ଯିବା ଆମେ? ଚାଲ, ଆରେ ଚାଲୁନ।
ହଁ ହଁ, ଯାଉଛି। ଅର୍ଡର କ'ଣ ଦଉଛ?
ହର ହର ମହାଦେବ। ଅଧୁରା ପ୍ରେମ କାହାଣୀ ପୁଣି ପୂର୍ଣ୍ଣ ହେବାକୁ ଆରମ୍ଭ ହେଇଗଲାଣି। ହର ହର ମହାଦେବ।
ଭାଇ, ସବୁ ଜାଗା ଖୋଜିଦେଲି, ହେଲେ ଶଙ୍କରକୁ କୋଉଠି ବି ପାଇଲିନି।
ବଡ଼ ଆଶ୍ଚର୍ଯ୍ୟ କଥା।
ଜ୍ୟୋତିମା, ଚିନ୍ତା କରନି, ଶଙ୍କର ଆସିଯିବ। ଶଙ୍କର,
କଣ ହେଲା ୟାର? ଆଉ ଶଙ୍କର ବାବା, କୁଆଡେ ଚାଲି ଯାଇଥିଲୁ ତୁ?
ଟିକେ କହିକି ଯାଇଥାନ୍ତୁ ନା, ଆମ ମାନଙ୍କର ତ ଜୀବନ ହିଁ ବାହାରି ଯାଇଥିଲା। କଣ ହେଇଛି ଆର, କହ ପାରୁ।
ସରି ଜେଜେମା, ଏସବୁ ମୋ ପାଇଁ।
ଜେଜେମା, ମତେ କଣ ପଚାରୁଛ? ୟାଙ୍କୁ ପଚାରି ତମ ନାତିଙ୍କୁ। କେଜାଣି କୋଉ ଭୂତ ତାଙ୍କ ଦେହରେ ଲାଗିଥିଲା ସେତେବେଳେ ମୋ ପଛେ ପଛେ ଆସିଲେ ଆଉ କହିଲେ, ଯେତେବେଳେ ଯାଇ ତମେ ନ ଆସିଛ ମୁଁ ମୋ ମେହେନ୍ଦି ବିଧି କରିବିନି ବୋଲି। ମୁଁ କଣ କହିବି, କେତେ ବଡ ସଙ୍କଟରେ ପଡିଥିଲି ମୁଁ। ମୁଁ ଏତେ କହିଲି ୟାଙ୍କୁ, ଏତେ କହିଲି ଯେ ହେଲେ ଇଏ ଜାଣିଛ ନା କେତେ ଜିଦିଆ ଇଏ, ମୋ କଥା ହିଁ ଶୁଣିଲେନି। ମତେ କୋଳରେ ଉଠେଇକି ନେଇକି ଆସିଗଲେ ଏଠିକି ବାସ୍।
କ'ଣ ବେକାରିଆ କଥା କହୁଛ ତମେ? ମିଛ କହୁଛି।
ମୁଁ ମିଛ କହୁଛି? ଆଉ ଯେତେବେଳେ ମୁଁ ସତ କହିଥିଲି ସେତେବେଳେ କୋଉ ପୁରସ୍କାର ମତେ ତମେ ଦେଇଥିଲ? ମୁଁ ସତ କହିଲି ବୋଲି ତମେ ମତେ ପାଗଳ ଘୋଷିତ କରିଦେଲ ଆଉ ପାଗଳଖାନାରେ ଭର୍ତ୍ତି କରିବାକୁ ସବୁ ଆୟୋଜନ ବି କରିଦେଇଥିଲ।
ଥାଉ ନା, ଏବେ ବନ୍ଦ କର ଦି ଜଣ। ଜାଣିନି କଣ ଚାଲିଛି ତମ ଦି ଜଣଙ୍କ ଭିତରେ। ଚାଲ ମେହେନ୍ଦି ବିଧି ପୁରା କରିବା।
ଆସେ ଜ୍ୟୋତି।
ଆରେ ଆରେ ପାର, ମୋ ପାର, ତୋତେ କୋଉଠି କୋଉଠି ନ ଖୋଜିଛି ମା। ମୁଁ ଜାଣିପାରିଲି ତୁ ଏଇଠିକି ଆସିଛୁ।
ତୁ ଜାଣିଛୁ ମା ବ୍ୟସ୍ତ ହଉଥିଲା ତୋ ପାଇଁ।
ଆରେ ଚିନ୍ତା କଣ ପାଇଁ କରିବିନି, ମୋର ହବାକୁ ଥିବା ବୋହୂ ନାଇଁ ଏ, ଘରର ଲକ୍ଷ୍ମୀ ସିଏ।
ସେଦିନ ତ ତମେ ତାକୁ ବହୁତ ଗାଳି କରୁଥିଲ, ଆଉ ଆଜି ତମର ଏତେ ଭଲ ପାଇବା ଉଛୁଳି ପଡୁଛି କାହିଁକି ମନ ଭିତରେ?
ଏବେ ତମେ ମାନେ ଆସିଯାଇଛ ନା, ଆଜି ହଉଛି ଆମ ଶଙ୍କରର ମେହେନ୍ଦି ବିଧି। ଖାଇବା ଖାଇକି ଯିବ। ଆରେ କଣ ଦେଖୁଛ? ଚାଲ, ମୁହୂର୍ତ୍ତ ଗଡି ଯାଉଛି। ଚାଲ ମେହେନ୍ଦି ଲଗା।
ଜେଜେମା, ଜେଜେମା, ଭାଇଙ୍କ ମେହେନ୍ଦି ତ ହେଇଗଲା। ଏବେଠୁ ଇଏ ଆମ ଭାଉଜ। ଦେଖିଲ ତ, ପୁରା ସେମ୍ ଟୁ ସେମ୍, କେତେ ସୁନ୍ଦର ଲାଗୁଛି।
ଏ ବବଲି, ଚୁପ୍ ହେଇଯା। ଯେତେବେଳେ ଦେଖ ନାଟକ ଆରମ୍ଭ କରିଦଉଛି। ମା ଜ୍ୟୋତି, ତା କଥାକୁ ତମେ ଖରାପ ଭାବିବନି।
ବବଲି ସହ ଏମିତି କଥା ହେବା କ'ଣ ଦରକାର ଥିଲା?
କଣ ପାଇଁ ନୁହେଁ? ଭୁଲ କହିଲେ ବବଲି, ଆଉ ଏମିତି କଥା ପାଇଁ ତ ତାଙ୍କୁ ଗାଳି ଦବା ଦରକାର ନା।
ଦିଦି, କେତେ ବର୍ଷ ଲାଗିଗଲା ଏଠିକି ପହଞ୍ଚିବାକୁ, ଆଉ ଏବେ କେତେ ବର୍ଷ ନବ ତମେ ନାଗମଣି ହାସଲ କରିବା ପାଇଁ? ଦିଦି, ସବୁ କିଛି ଆମ ହାତରୁ ଖସି ଖସି ଯାଉଛି। ଯଦି ଶଙ୍କରକୁ ସବୁ କିଛି ମନେ ପଡ଼ିଯିବ ନା, ତାହେଲେ ତମର ଦିନ ତ ସବୁଦିନ ପାଇଁ ଶେଷ।
ବହୁତ କଡ଼ା କଥା କହୁଛୁ ତୁ। ଗୋଟେ କାମ କର, ଆଗକୁ ଯା ଆଉ ଏଇ ଜଳୁଥିବା ଦୀପକୁ ଖା, ଆଉ ତୋର ଏଇ ବହୁତ କହୁଥିବା ନାଲି ଜିଭ ଉପରେ ଟିକେ କଳା ଲଗା।
ଯେମିତି ତୋ ମୁହଁ ଜଳେଇଛି ନା, ସେମିତି ସବୁ ଲୋକଙ୍କୁ ଜଳେଇ ଦବ ଏଇ ମୋହିନୀ, ଯିଏ ମୋର ଆଉ ମୋ ନାଗମଣି ମଝିରେ ଆସିବ, ବୁଝିଲୁ?
इतना प्यार किया नहीं खुद से जितना तुमसे करते हैं। एक हजारों में बस तुम हो जिस पे अब हम मरते हैं। गलती हो तो भले डांट लेना, गलती हो तो भले डांट लेना, भूल से ना तुम भुलाना सनम। प्यार, हाँ हाँ हाँ, प्यार किया तो निभाना सनम, प्यार किया तो निभाना सनम, प्यार किया तो निभाना सनम, प्यार किया तो निभाना सनम।
ମୋ ଶଙ୍କର ପଛରେ କେମିତି ପଡ଼ିଛି ଏ ଝିଟିପିଟି କୋଉଠିକାର।
ଅପେକ୍ଷା ବହୁତ ହେଲା, ଏବେ ସିଧା ପ୍ରହାର ହବ ନାଗମଣି ପାଇଁ, ଆଉ ସିଏ ବି ଆଜି।
ଇଏ କଣ? ମ୍ୟୁଜିକ୍ କିଏ ବନ୍ଦ କଲା?
ଏ ସମୟରେ କିଏ ଏମିତି କଲା? ପୁରା ମଜା ଖରାପ କରିଦେଲା।
କଣ ପାଇଁ ଚିନ୍ତିତ ହଉଛ ଗୀତା ଅପା? କଣ ହେଇଗଲା ଯଦି ଗୀତ ବନ୍ଦ ହେଇଗଲା? ମୋ ପାଖରେ ଆଉ ଗୋଟିଏ ଉପାୟ ଅଛି।
ତମ ଉପାୟ ତ ବଢିଆ ହେଇଥବ, କହିଦିଅ।
ମନମୋହନ।
ଆଜ୍ଞା ଦିଦି।
ଏବେ ତ ଏମିତି ଯୋଜନା କରିବି ଯେ ସେ ନାଗୁଣୀକୁ ନିଜ ରୂପକୁ ଆସିବାକୁ ହିଁ ପଡ଼ିବ।